ତେଣୁ ଏଇ ଦେବବର୍ଷ ଆଉ ମାନବ ବର୍ଷ ମଧ୍ୟରେ ସମ୍ପର୍କ ଆମର ଏଇ ଅଧ୍ୟାୟର ଦ୍ୱାଦଶ ଶ୍ଲୋକରୁ ମଧ୍ୟ ପ୍ରମାଣ ମିଳେ। କ'ଣ ପ୍ରମାଣ ମିଳେ ନା, ଅୟନେ ଚାହନେ ପ୍ରାହୁର୍ ବତ୍ସରୋ ଦ୍ୱାଦଶ ସ୍ମୃତଃ ସମ୍ବତ୍ସର ଶତଂ ନୃଣାଂ ପରମାୟୁର୍ନିରୂପିତମ୍। ଅର୍ଥାତ୍ ଆମେ ଜାଣନ୍ତି ମର୍ତ୍ତ୍ୟ ଲୋକରେ 12 ମାସରେ ଗୋଟିଏ ବର୍ଷ ହୁଏ ଏବଂ ସେ ଗୋଟିଏ ବର୍ଷ ଦୁଇଟି ଅୟନ ହୋଇଥାଏ, ଅର୍ଥାତ୍ ଉତ୍ତରାୟଣ ଏବଂ ଦକ୍ଷିଣାୟନ। ଆମର ଉତ୍ତରାୟଣ ଗତି 6 ମାସ, ଦକ୍ଷିଣାୟନ ଗତି ମଧ୍ୟ 6 ମାସ। ତେଣୁ ଏ ସୂର୍ଯ୍ୟଙ୍କର ଦୁଇଟା ଅୟନ, ଏ ଦୁଇଟା ଅୟନ ମିଶିଲେ ଦେବଙ୍କର ଗୋଟିଏ ଦିବସ ବା ଗୋଟିଏ ରାତି ହୁଏ। ତେଣୁ ଦେବତାମାନଙ୍କର ଯିଏ ଗୋଟିଏ ଦିନ, ମନୁଷ୍ୟ ଲୋକରେ ତାହା ଗୋଟିଏ ବର୍ଷ ହୋଇଥାଏ। ଅର୍ଥ ମନୁଷ୍ୟ ଲୋକରେ 12 ମାସରେ ଗୋଟିଏ ବର୍ଷ ଏବଂ ଗୋଟିଏ ବର୍ଷରେ ସୂର୍ଯ୍ୟଙ୍କର ଦୁଇ ଗୋଟି ଅୟନ ବା ଗତି ହୋଇଥାଏ। ଦେବଲୋକରେ ଦୁଇ ଗୋଟି ଅୟନ ମିଶି ଗୋଟିଏ ଦିବାରାତ୍ର ହୁଏ। ତେଣୁ ମର୍ତ୍ତ୍ୟ ଲୋକରେ ଯେତେବେଳେ ଏକ ବର୍ଷ ଅତିବାହିତ ହୁଏ, ଦେବଲୋକରେ ସେହି ସମୟ ମଧ୍ୟରେ ଏକ ଦିବାରାତ୍ର ଅତିବାହିତ ହୋଇଥାଏ। ଅର୍ଥାତ୍ ଏକ ଦିବସ ସମାନ ଏକ ମାନବ ବର୍ଷ। ତେଣୁ ଏକ ଦେବ ବର୍ଷ ସମାନ 360 ଦେବ ବର୍ଷ ବା 360 ମାନବ ବର୍ଷ। ତାହେଲେ ଏକ ଦେବ ବର୍ଷ 360 ମାନବ ବର୍ଷ। ତେଣୁ ସତ୍ୟଯୁଗର ପରମାୟୁ ହେଲା କେତେ ନା, ଆମେ ପୂର୍ବରୁ ଗଣନା କରିଛନ୍ତି ଯେ ସତ୍ୟଯୁଗର ପରମାୟୁ ଦେବଲୋକରେ 4800 ଦେବ ବର୍ଷ। ତେଣୁ ତାକୁ ମନୁଷ୍ୟ ମାନବ ବର୍ଷ କଲେ, ତେଣୁ 4800 ଗୁଣନ 360 ମାନବ ବର୍ଷ ବା 17,28,000 ମାନବ ବର୍ଷ। ତେଣୁ ସତ୍ୟଯୁଗରେ ଭୋଗ ହୁଏ 17,28,000 ମାନବ ବର୍ଷ। ତ୍ରେତା ଯୁଗର ପରମାୟୁ ଆସ ଦେଖିବା। ତ୍ରେତା ଯୁଗର ପରମାୟୁ ଦେବଲୋକରେ 3600 ଦେବ ବର୍ଷ। ତେଣୁ ତାକୁ ମାନବ ବର୍ଷ କଲେ, ତେଣୁ 3600 ଗୁଣନ 360 ମାନବ ବର୍ଷ, ଅର୍ଥାତ୍ 12,96,000 ମାନବ ବର୍ଷ। ତେଣୁ ତ୍ରେତା ଯୁଗରେ ଭୋଗ ହୁଏ 12,96,000 ମାନବ ବର୍ଷ। ଦ୍ୱାପର ଯୁଗର ପରମାୟୁ ଆସ ଦେଖିବା। ଦ୍ୱାପର ଯୁଗରେ 2400 ଦେବ ବର୍ଷ ଭୋଗ ହୁଏ। ତେଣୁ ତାକୁ ମାନବ ବର୍ଷରେ ପରିଣତ କଲେ ବା ମାନବ ବର୍ଷରେ ଜାଣିବାକୁ ହେଲେ ଆମକୁ 2400 ଗୁଣନ 360 ମାନବ ବର୍ଷ, ଅର୍ଥାତ୍ 8,64,000 ମାନବ ବର୍ଷ ଭୋଗ ହୁଏ ଦ୍ୱାପର ଯୁଗରେ। ସେହିପରି କଳିଯୁଗରେ ପରମାୟୁ କେତେ ଦେଖିବା ପାଇଁ ଗଲେ, କଳିଯୁଗରେ ଭୋଗ ହୁଏ 1200 ଦେବ ବର୍ଷ। ତେଣୁ 1200 ଦେବ ବର୍ଷକୁ ମାନବ ବର୍ଷରେ ପରିଣତ କରିବା ପାଇଁ ହେଲେ 1200 ଗୁଣନ 360 ମାନବ ବର୍ଷ ସମାନ 4,32,000 ମାନବ ବର୍ଷ, ଯେଉଁଟାକି ଆମର ପୂର୍ବରୁ ମୁନି ଋଷିମାନେ ବା ପଣ୍ଡିତମାନେ ଏ କଳିଯୁଗରେ ଗଣନା କରିଛନ୍ତି। କଳିଯୁଗର ପରମାୟୁ 4,32,000 ମାନବ ବର୍ଷ, ଯାହାକି ଆମର ଏ ଭାଗବତ ଶ୍ଲୋକରୁ ମଧ୍ୟ ପ୍ରମାଣ ମିଳେ। ତେଣୁ ଚାରି ଯୁଗରେ, ଏଇ ଚାରି ଯୁଗର ପରମାୟୁକୁ ଯଦି ମିଶିଯିବା, ତାକୁ ଚତୁର୍ଯୁଗୀ କୁହାଯିବ। କାହିଁକି ନା ଚାରି ଯୁଗର ସମାହାରକୁ ଚତୁର୍ଯୁଗୀ କୁହାଯାଏ। ତେଣୁ ଗୋଟିଏ ଚତୁର୍ଯୁଗୀରେ ସମୁଦାୟ କେତେ ମାନବ ବର୍ଷ ଭୋଗ ହୁଏ, ତାହା ଆସ ଆମେ ଜାଣିବା। ପୂର୍ବରୁ ତ କୁହାଯାଇଛି ଶ୍ଲୋକରେ ଯେ ଗୋଟିଏ ଚତୁର୍ଯୁଗରେ 12,000 ମାନବ ବର୍ଷ, 12,000 ଦେବବର୍ଷ ଭୋଗ ହୁଏ। ତେଣୁ ଗୋଟିଏ ଚତୁର୍ଯୁଗରେ କଳିଯୁଗରେ କେତେ ବର୍ଷ ଭୋଗ ହୁଏ ନା 17,28,000 ଯୁକ୍ତ 12,96,000 ଯୁକ୍ତ 8,64,000 ଯୁକ୍ତ 4,32,000, ଏ ସବୁକୁ ମିଶାଇ ଦେଲେ ଇଏ କେତେ ହେଉଛି ନା 43,20,000 ମାନବ ବର୍ଷ। ତେଣୁ ଗୋଟିଏ ଚତୁର୍ଯୁଗୀରେ ଭୋଗ ହୁଏ 43,20,000 ମାନବ ବର୍ଷ। ଏହା ହିଁ ଚାରି ଯୁଗର ମୋଟ ସମୟ ସୀମା। ଏହି ସମୟ ସୀମାକୁ ଏକ ଚତୁର୍ଯୁଗୀ କୁହାଯାଏ। ଏଇ ଯେଉଁ 43,000, ଏଇ 43,20,000 ମାନବ ବର୍ଷ, ଇଏ ଆମର ସପ୍ତଲୋକରୁ ତିନି ଲୋକରେ ଭୋଗ ହୁଏ। ସପ୍ତଲୋକ କିଏ ସେ ନା ଭୂ, ଭୁବ, ସ୍ୱ, ମହ, ଜନ, ତପ ଏବଂ ସତ୍ୟ। ଇଏ ହେଲେ ସପ୍ତଲୋକ। ଏଇ ସପ୍ତଲୋକରେ ଭୂ, ଭୁବ, ସ୍ୱ ଏଇ ତିନି ଲୋକରେ ଆମର ଏଇ 43,20,000 ମାନବ ବର୍ଷ ଭୋଗ ହୁଏ। ତେଣୁ ଭୂ, ଭୁବ, ସ୍ୱଃ, ମହ, ଜନ, ତପ, ସତ୍ୟ ଏହି ସପ୍ତଲୋକ ମଧ୍ୟରୁ ଭୂ, ଭୁବ, ସ୍ୱଃ ଏହି ତିନି ଲୋକରେ ଗୋଟିଏ ଚତୁର୍ଯୁଗ ଅତିବାହିତ ହୁଏ। ଅର୍ଥାତ୍ ଏକ ଚତୁର୍ଯୁଗରେ 12,000 ଦେବବର୍ଷ ବା 43,20,000 ମାନବ ବର୍ଷ ଅତିବାହିତ ହୋଇଥାଏ। ଯେଉଁ ସମୟ ମଧ୍ୟରେ ଦେବବର୍ଷ ଓ ମାନବ ବର୍ଷ ଏହି ତ୍ରିଲୋକରେ ଅତିବାହିତ ହୁଏ, ସେହି ସମୟ ମଧ୍ୟରେ ଅବଶିଷ୍ଟ ଚାରି ଲୋକ ଅର୍ଥାତ୍ ମହ, ଜନ, ତପ, ସତ୍ୟ ଏହି ଚାରି ଲୋକରେ ବ୍ରହ୍ମ ଦିବସ ଅତିବାହିତ ହୁଏ। ତେଣୁ ତ୍ରିଲୋକରେ ଦେବବର୍ଷ ଓ ମାନବ ବର୍ଷ ଅତିବାହିତ ହେଉଥିବା ସମୟରେ ମହ, ଜନ, ତପ, ସତ୍ୟ ଏହି ଚାରି ଲୋକରେ ବ୍ରହ୍ମ ଦିବସ ଅତିକ୍ରମ ହୋଇଥାଏ। ବ୍ରହ୍ମ ଦିବସର ସମୟସୀମା ଏହି ଅଧ୍ୟାୟର 22ତମ ଶ୍ଲୋକରୁ ନିର୍ଣ୍ଣୟ କରାଯାଏ। ଯଥା ତ୍ରୈଲୋକ୍ୟାଯୁଗ ସହସ୍ରଂ ବହିରା ବ୍ରହ୍ମଣୋ ଦିନಂ ତାବତେବ ନିଶା ତାତ ଜନ୍ନିମୀଳତି ବିଶ୍ୱସୃ। ଅର୍ଥ, ତିନି ଲୋକର ବାହାରେ 1000 ଚତୁର୍ଯୁଗକୁ ବ୍ରହ୍ମାଙ୍କର ଏକ ଦିନ ବା ସେହି ସମୟକୁ ତାଙ୍କର ଏକ ରାତ୍ରି କୁହାଯାଏ, ଯେଉଁ ସମୟ ମଧ୍ୟରେ ବିଶ୍ୱସ୍ରଷ୍ଟା ବ୍ରହ୍ମା ନିଦ୍ରା ଯାଆନ୍ତି। ତେଣୁ ଯେ ଭୂ, ଭୁବ, ସ୍ୱଃ ଏ ତିନି ଲୋକରେ ଯେତିକି ସମୟ ଭୋଗ ହୁଏ, ଦେବବର୍ଷ ବା ମାନବର୍ଷ ଭୋଗ ହୁଏ, ତାକୁ ଏକ ଚତୁର୍ଯୁଗରେ ଯେତେ ବର୍ଷ ଦେବବର୍ଷ ବା ମାନବ ବର୍ଷ ଭୋଗ ହୁଏ, ତାହାର 1000 ଗୁଣ ଚତୁର୍ଯୁଗୀ। ତାହେଲେ ତ୍ରିଲୋକର 1000 ଗୁଣ ଚତୁର୍ଯୁଗୀ ବର୍ଷ ଆମର ବ୍ରହ୍ମଲୋକରେ ଅତିବାହିତ ହୁଏ। ତେଣୁ ବ୍ରହ୍ମଲୋକ, ମହଜନ, ତପସତ୍ୟ ଏ ଚାରି ଲୋକରେ ବ୍ରହ୍ମଲୋକ ବା ବ୍ରହ୍ମ ଦିବସ ବା ବ୍ରହ୍ମରାତ୍ରି ଅତିବାହିତ ହୋଇଥାଏ। ତେଣୁ ଶ୍ଲୋକ ପ୍ରମାଣ ଅନୁଯାୟୀ ବ୍ରହ୍ମାଙ୍କର ଗୋଟିଏ ଦିବସ ବା ଗୋଟିଏ ରାତ୍ରିର ସମୟସୀମା 1000 ଚତୁର୍ଯୁଗର ସମରସୀମା ସହିତ ସମାନ। ତେଣୁ ଗୋଟିଏ ବ୍ରହ୍ମ ଦିବସ ସମାନ 12,000 ଗୁଣନ 1000 ଦେବବର୍ଷ ବା 120 ଲକ୍ଷ ଦେବବର୍ଷ, 120 ଲକ୍ଷ ଦେବବର୍ଷ ବା 43,20,000 ଗୁଣନ 1000 ମାନବ ବର୍ଷ। ତେଣୁ ସିଏ ହେଲା 432 କୋଟି ମାନବ ବର୍ଷ। ଅର୍ଥାତ୍ ଗୋଟିଏ ବ୍ରହ୍ମ ଦିବସ 120 ଲକ୍ଷ ଦେବବର୍ଷ ବା 432 କୋଟି ମାନବ ବର୍ଷ ସହିତ ସମାନ। ତେଣୁ ଗୋଟିଏ ବ୍ରହ୍ମ ଦିବସ ବା ବ୍ରହ୍ମରାତିକୁ ଏକ କଳ୍ପ କୁହାଯାଏ। ବିଶ୍ୱସ୍ରଷ୍ଟା ବ୍ରହ୍ମା କଳ୍ପ ଆରମ୍ଭରେ ବ୍ରହ୍ମ ଦିବସରେ ଜଗତ ସୃଷ୍ଟି କରନ୍ତି ଓ ଶେଷରେ ବ୍ରହ୍ମ ରଜନୀରେ ବିଶ୍ରାମ ନିଅନ୍ତି। ଏହି ପ୍ରକ୍ରିୟା ବିଶ୍ୱରେ କେବେଠାରୁ ଚାଲିଛି କେହି କହିପାରିବେ ନାହିଁ, କିମ୍ବା କେବେ ଶେଷ ହେବ ତାହା ମଧ୍ୟ କେହି କହିପାରିବେ ନାହିଁ। କିନ୍ତୁ ଆଜି ଆମେ ଆଲୋଚନା କଲେ ଯେ ଗୋଟିଏ ବ୍ରହ୍ମାଙ୍କର ଦିବସଟା କେତେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ବ୍ରହ୍ମାଙ୍କର ପରମାୟୁ କେତେ, ତା ବର୍ତ୍ତମାନ ଆମେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଆମେ ଏଇଠି ଏଇ କଥାକୁ ସମାପ୍ତ କରିବା। ଆପଣ ପରବର୍ତ୍ତୀ ଅଧ୍ୟାୟରେ ବ୍ରହ୍ମାଙ୍କର ପରମାୟୁ କେତେ ତାହା ମଧ୍ୟ ଜାଣିବା ଏବଂ ଯୁଗ ପ୍ରଳୟ କେମିତି ହୁଏ ତାକୁ ମଧ୍ୟ ଜାଣିବା ଏବଂ ବିଶ୍ୱ ପ୍ରଳୟ କେମିତି ହୁଏ ତାକୁ ମଧ୍ୟ ଜାଣିବା। ବିଶ୍ୱ ପ୍ରଳୟ ଶେଷରେ ପୁଣି ଜଗତ ମଧ୍ୟ କେମିତି ସୃଷ୍ଟି ତାହା ମଧ୍ୟ କ୍ରମାନ୍ୱୟରେ ଆମେ ଜାଣିବା। ଆପଣମାନେ ଲଗାତାର ଦେଖୁଥାନ୍ତୁ ଏବଂ ଏହି ଯୁଗ ପ୍ରଳୟ ଓ ଯୁଗ ଆରମ୍ଭ ୟାର ଦାର୍ଶନିକ ପ୍ରମାଣ ଦେବି ଏବଂ ଦାର୍ଶନିକ ପ୍ରମାଣ ଅନୁସାରେ ଆମେ ବୈଜ୍ଞାନିକ ପ୍ରମାଣ ମଧ୍ୟ ନିର୍ଣ୍ଣୟ କରିବା। ପୁଙ୍ଖାନୁପୁଙ୍ଖ ଭାବରେ ସବୁ ବିଜ୍ଞାନ ପ୍ରମାଣ ଆମେ ଆଲୋଚନା କରିବା। ଆପଣମାନେ ଲଗାତାର ଦେଖୁଥାନ୍ତୁ, ଦେଖିବା ବନ୍ଦ କରନ୍ତୁ ନାହିଁ, କାହିଁକିନା ଦେଖିଲେ ଆପଣମାନେ କ୍ରମାନ୍ୱୟ ଜାଣିପାରିବେ। ଯଦି ବନ୍ଦ କରିଦେବେ ଆପଣ ଖାପଛଡ଼ା ହେବ, ଆପଣ ଜାଣିପାରିବେନି। ତେଣୁ ଆପଣ ଲଗାତାର ଦେଖନ୍ତୁ ଏବଂ ଏହାକୁ ଅନୁଭବ କରନ୍ତୁ ଏବଂ ଜାଣନ୍ତୁ ଏହାର ପ୍ରକୃତ ରହସ୍ୟଟା କେତେ। ଓଁ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦ।